ଛତି ଖୋଜାଳି କୁହିଁ ଯାଇଥିବ ଯେ ପକେଇ ଦେଇଥିବ। ଛତୁ ଫୁଟିଛି ଦୁଇ ଚାରିଟା। ମୁଁ ବାହାରିଲି ଛତି ଖୋଜି, ଛତୁ ଜଙ୍ଗଲ ଆଡ଼େ ଯିବା, ଛତୁ ଫତୁ ଟିକେ ଖୋଜିକି ଆଣିବା, ତରକାରୀ କରିବା। ବର୍ଷା ବି ହେଉଛି ଟିକେ, ବର୍ଷା ହେଇଛି, ଛତି ଫୁଟିଥିବ, ଦେଖିବା ଖୋଜିକି ନେଇକି ଆସିବା। ଜଙ୍ଗଲ ଉପରେ, ଏଇ ଜଙ୍ଗଲକୁ ଯିବା। ସବୁ ଜଙ୍ଗଲ, ଆମ ଗାଁ ଜଙ୍ଗଲ। ସେ ଆଗ ପଟେ ଯିବି, ସେ ଆଗ ଜଙ୍ଗଲରୁ ଉଠିକି ଏପଟ ବାହାରିବି।
ବିଲ ସବୁ ଜଙ୍ଗଲ।
ଗୋଟେ ଛତୁ ଫୁଟିଛି ଦୁଇ ଚାରିଟା, ସବୁ ଘିଚିକି ନେବା। ସବୁ ଘିଚିକି ଛତୁ ଫୁଟିଛି। ହେଲେ ଯେଉଁ ଛତି ଗୁଡ଼ା ଫୁଟିଥିଲା, ଏରା ସବୁ କାଲି ଅଧା ଫୁଟି ଯାଇଛି, କାଲି ଅଧିକା ବି ଫୁଟିଥିଲା। କାଲି କେହି ଆସିନାହାନ୍ତି, ମୁଁ ବି ଆସିନି। ଏରା ସବୁ ଛତା ହେଇକି ପୋକ ଖାଇଯାଇଛି, ଅଳ୍ପ କିଛି ବାହାରିଲା, ଆଜି ବାହାରିଥିଲା କମ୍। କିନ୍ତୁ ଏତିକି ଦୁଇଟା ପରେ ପାଇଛି ଆଉ। ହଁ, ଛତି ଦୁଇ ଚାରିଟା ଦେଖିବା, ଆଗକୁ ଯିବା, ଆଗରେ ଆହୁରି ଅଛି ଛତି, ମିଳିବ କି କ'ଣ ଦେଖିବା। ବୁଲୁଛି ଜଙ୍ଗଲ ଭିତରେ, ମଶା ପ୍ରବଳ, ବର୍ଷା ବି।
ଆଉ ଛତି ତ ପାଇଲିନି, ବୁଲି ବୁଲି ଆସିଲିଣି, ନାଇଁ ଛତି ଆଉ ନାହିଁ। ବର୍ଷାରେ ଓଦା ହେଇଗଲାଣି, ଛତା ଧରି କିଛି ଲାଭ ନାହିଁ, ଜଙ୍ଗଲ ଭିତରେ ପାଣି ପଡ଼ିଯିବ, ପଳେଇବା।
କୋଉଠି ଆଉ ରହିଗଲା। ମଶା ପ୍ରବଳ, ଏମିତିଆ ବେଣୁଆ ମାନେ ସବୁ ଛତି ଫୁଟେ, ଏଥିରେ କାହିଁ ଫୁଟିନି, ଫୁଟିନି ଏଥିରେ ଛତି। ପଳେଇବା ଘରକୁ।
ତାକୁ କିଏ କହିଲା?
NH 55 Sambalpur Cuttack ରାସ୍ତା। ବର୍ଷା ବର୍ଷା, ଛତି ଖୋଜାଳି। ଛତି ଖୋଜି ପଳେଇ ଆଇଛ ହାଇୱେ ଉପରକୁ। କୁହିଁ ଯାଇଥିବ ଯେ ପକେଇ ଦେଇଥିବ। ହଁ କିଅ ହେଟା ଆଉ କିରେ ଫୁଟିଯିବ। ଛତି ଆଉ ମିଳିଲାନି ଛତି, ଗୋଡ଼େ ଘର ଛତି ମିଳିଲା। ବୁଲି ବୁଲି କେତେ ନା କେତେ ବାଟରୁ ନାହିଁ, ଘରକୁ ପଳାଉଛି ଆଉ ପଳେଇବା ଘରକୁ, ଆଉ କ'ଣ କରିବା। ଭାଜି ପୁଣି ପଖାଳ ଖାଇଦେବା ବେଳାକୁ, ଛତି ଭଜାକୁ ପଖାଳ। ଆମ ଗାଁ ଆମ୍ବିରି, ଆମ୍ବଉରି ଆମ୍ବ ଗଛ ଅଛି। କୋଳଥ ଆମ୍ବ ଗଛ। ଅଣ୍ଡା ଆଳୁ ତିନିଟା ଅଣ୍ଡା, 5 ଜଣ ଖାଇବେ, କେତେ ଜଣ ଖାଇବେ? ମସଲା ଅଣ୍ଡା ଝୋଳ। ମାଖନ ଫୁଲ ପିଠା କେନେ କରାକୁ ପିଠା ଯେ କେନେ କରାକୁ ପିଠା।
ମାଖନ ଫୁଲ ପିଠା ହବ, ପୁଚୁ କରବ ପୁଚୁ। କିଲେ ଛତି ଆଣିଛି ଯେ। ହଁ, ଗାଁ ଯାକ ଖାଇବା ଏତେ ଛତି। 3 ଘଣ୍ଟା 5ଟା ଛତି ଗୋଟେଇକି ଆଣି ସେ ଆଣି ଓ ରୋଷେଇ ଆଣି।